ଆମ୍ବର ଟାଙ୍କୁ। ଏବେ ଆମ୍ବ ଯଦି ଦେଖିବୁ ସବୁ କୋଇଲି ପାଉଡର ହେଇଗଲାଣି।
ଓ, କୋଇଲି ପାଡରା କଥା କହୁନି ହେ ସାନ୍ତେ।
ଆମ୍ବର ଟାଙ୍କୁ ବୋଲି କହୁଛୁ।
ଆମର ତାଙ୍କେ ମାନେ ତମେ ଜାଣିପାରିଲନି, ମୋ ପତି।
ପଟିନା ଗନ୍ଥାଲୋ।
ନାଇଁ ବା, ସ୍ୱାମୀ।
ସ୍ୱାମୀ ବୋଲେ ଜଗନ୍ନାଥ ସ୍ୱାମୀ।
ନାଇଁ ବା,
ଆଉ
ମଗୁଡୁ।
କଣ ଗୁଡୁ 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 କହୁଥିଲ?
ଏତିକି କହିଲେ ହେଲେ ଜାଣିପାରୁନ କି ସାନ୍ତେ?
ନାଇଁ ପରା।
ଘଇତା ହେ।
ଘଇତା କେତେ ଲୋ ଝିଅ ଘଇତା ଘଇତା ନା ବାମୁଣ ହାତରେ ପଇତା। ନାଟକୁ ଆଇଲେ ଘଇତା, ଘରକୁ ଗଲେ ଘଇତା, ଗାଧେଇ ଗଲେ ଘଇତା। ଘଇତା ହେଇ ହେଇ ବାଇଆଣି ହେଇଯିବୁ ଲୋ। ନାଟ କଲେ 2000 2500 ମିଳିବ, ଘଇତା କଲେ କିସ ମିଳିବ ଲୋ?
ବାବୁରେ, ଏ ବାବୁ,
ହଁ ପରା।
ଆଜ୍ଞା।
ବ୍ରହ୍ମପୁର ବସଷ୍ଟାଣ୍ଡକୁ ପଳଉ, ସେଠେ ସାଧୁ ବଚନ ବାଜୁ ହେଲା। ଏଗୁଡ଼ା କଣ ରେ କଥାବାର୍ତ୍ତା?
ଆଜ୍ଞା। ହଁ, କିଲୋ 15 ପେଲା ପେଲି କମ କର, ପକା ପାଟି ଲଗା ଦାନ୍ତ ମୋଡ଼ି ଦେବି।
କଣ ରେ?
କଳିଟାକୁ ମୋଡ଼ି ଦେବି।
ହଁ।
କଣ କଲା ସେ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ହଁ,
ଚିକେନ ପକୋଡ଼ା ଖାଇଲେ କେମିତି ନାଗିଅ ଯେ।
କିନ୍ତୁ ବାଜି ଅଛି।
ଭଲ ଲାଗିଲା ନା
ବାଜିଲେ କାହାକୁ ଭଲ ଲାଗେନି ଆଜ୍ଞା? ବାଜିଲେ ସମସ୍ତଙ୍କୁ ଭଲ ଲାଗେ ଆଜ୍ଞା।
ବାବୁ?
ଆଜ୍ଞା।
ଧୀରେ ବସି ପଡେ।
ଶୋଇପଡ଼ ହେଲେ କହୁନ ଆଜ୍ଞା।
ସେ ତୋ ଉପରେ ନିର୍ଭର ବାବୁ।
2 ମିନିଟ୍ ଶୋଇପଡ଼ି ଆଜ୍ଞା।
ହଁ, ତୋ ଉପରେ ନିର୍ଭର, ବସେ ନହେଲେ ଶୋ।
2 ମିନିଟ୍ ପରେ ଆଉଥରେ ଘୁ ପରେ ଉଠି ପଡ଼ି।
ବା ବା, କେମିତି ଅନଉଛି ମୁହଁ କେମିତି ତାର ନୋଳ। ଆରେ ଆରେ,
ବହୁଛ ମା।
କଣ ମୋ ମା ତୁ ତାରେ ଏରା କଣ ରେ?
ବହୁଛ ମା।
ଆରେ, ଦୂରରୁ ଦେଖିଲେ ଆଜ୍ଞା ବୋଲି ନମସ୍କାର।
ପାଉଛ ମା।
ଏ ର, ଆଜ୍ଞା ବୋଲି ନମସ୍କାର କରୁଛୁ, ତୁ ତାରେ ଏରା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ପିଇ ଦେଇଛି ଆଜ୍ଞା, ସିଝା ଅଣ୍ଡା 2ଟା ଖାଇ ଦେଇଛି, ଦେଶୀ 2 ପ୍ୟାକେଟ ପିଇ ଦେଇଛି। 2 ଟଙ୍କାର ପିଉଛୁ, 6 ଟଙ୍କାର ଫୁଟାଣ ଦେଖାଉଛୁ।
ଏ ମାଏ,
ପାଟି କରୁନର ପୁଅ, ଗୋଡ଼ ତଳ ଗୋଡ଼ ପକେଇ ଫଡ଼ା କରିଦେବି। ମତେ ଚିହ୍ନିଛୁ ନା?
ତୁ କିଏ ରେ?
ମୁଁ ଘୋଡ଼ା ସିଂ ମହାପାତ୍ର।
ବାহ।
MBBS।
ହଁ,
ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି।
ମାନେ
ମୁନା ଭାଇ MBBS।
ଧାଇଁଲେ ଗୋଡ, ଗୋଡଲେ ଧାଇଁବୁ।
ଗୋଡ଼େଇଲେ ଧାଇଁବି ଆଜ୍ଞା।
ହଁ,
10 12 ଆଇଲେ ମୋ ଥିଲେ କିଏ ଲାଗିପାରିବେନି, ଲାଗିପାରିବେନି।
ଲାଗିପାରିବନି। ହଁ,
ଆଉ 3 ଜଣ ହେଲେ ମୁଁ କାହାର କିଛି କରିପାରିବିନି ଆଜ୍ଞା।
ବୋଲେ ଏଇଟା କଣ କିଛି ବୁଝି ହେଲାନି।
ଆଜ୍ଞା, 3 ଜଣ ବୋଇଲେ ଆଜ୍ଞା, କାହାକୁ ଚୋବେଇ ଦେଇ, କାହାକୁ ଥୁମ୍ପି ଦେଇ, କାହାକୁ ଛିଣ୍ଡି ଦେଇ ଧାଇଁ ପଳେଇ ଆଜ୍ଞା।
ଆଉ 10 12 ହେଲେ?
ଆଉ 10 12 ହେଲେ ରଖି ଆଜ୍ଞା, ମାଛ ପିଟିଲାରେ ପିଟି ଦେବେ।
ଓ, ଏମିତିକା ତୁ ଘୋଡ଼ା ସିଙ୍ଗିରେ।
ଘୋଡ଼ା ସିଂ ମହାପାତ୍ର।
ବାহ, ବସି ପଡେ ବାପା। ଏ ମାଏ, ସ୍ୱାମୀଟା କୁଆଡେ ପଳେଇଛି?
ଓ ହଁ ହେ ସାନ୍ତେ।
ତୋତେ ଆଉ କୋଉ ଗାଁ ଆଉ କୋଉ ଜାଗା ମିଳିଲାନି ଯେ ବୁଲି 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 ଏଠି ଆସିଛୁ ସ୍ୱାମୀ ଖୋଜିବାକୁ ନା?
ହୁଁ। ଆଉ ଏ ଗାଁକୁ ଥରେ ଆସିଥିଲି ବା, ସେ ମହାପୁଟି ଯେ ଆସିଥିଲି।
ରାଧାକୃଷ୍ଣ ମନ୍ଦିର ପାଖକୁ ଆସିଥିଲେ।
ହଁ, ସେଇଠି ହେଲେ ଖୋଜିବାକୁ ଆଇଥିଲି ଯେ ମତେ ମିଳିଲାନି।
ହଁ, ମିଳିଲାନି।
ଆଜି ହେଲେ ଏ ଗାଁ ଖୋଜିବାକୁ ଆଇଛି ଆଉ।
ବାରମ୍ବାର ଆସୁଛୁ ଆଗା।
ହଁ,
ହେଲେ ଘଇତାଟା କୁଆଡେ ପଳେଇଛି?
ପଳେଇଛି ଏ ସାନ୍ତେ। ମୋ ସହିତ ମାଢଗୋଳ ତ ସବୁବେଳେ ଖାଲି ହଉଛି ଆଜ୍ଞା।
ଝଗଡା କରୁଛି କିଲୋ
ଏନି ଟାଇମ ଆଜ୍ଞା, କେତେବେଳେ ଶାନ୍ତିରେ ବସେଇ ଦଉନି କି ଖୁଆଇ ଦଉନି କି ଶୁଆଇ ଦଉନି ଆଜ୍ଞା। କେତେବେଳେ ହେଲେ ଖାଲି ଝଗଡ଼ା ଆଗା ହଉଛି ଆଜ୍ଞା। ମୋ ସହିତ ମାଢଗୋଳ ହେଇକିରି ପଳେଇ ଆଇଛି ଆଜ୍ଞା।
ଜନ୍ତୁଟା। ଏ ମନୁଷ୍ୟଟା ସେଇ ପ୍ରକାର ଆଉ।
ହଁ ପରା।
ଏ ମାଏ, ଝଗଡା କରି ପଳେଇ ଆସିଛି।
ଓ ହଁ
ସ୍ୱାମୀ ବୋଲେ ଏଠି ଦେଖୁଛୁ ନା କେତେ ଆମର ବାବୁ ମାନେ ଅଛନ୍ତି?
ହଁ
ଏତେ ଲୋକଙ୍କ ମଧ୍ୟରେ ତୋ ସ୍ୱାମୀଟା କୋଉଠି ଥିବ ଯେ ମୁଁ କଣ ଜାଣିଛି କିଲୋ?
ହଁ। ଏମା ଜାଣିନ କ୍ୟା?
ତାର ରୂପ ବର୍ଣ୍ଣ ଖୁଣ ଗୁଣ କିପରି କହ, କହିଲେ ମୁଁ କହିଦେବି କୋଉଠି ଅଛି।
ହये ସାନ୍ତେ, ତା ରୂପ ବର୍ଣ୍ଣ ଗୁଣ ଖୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ବା।
ହଁ ହଁ, ବାह, କେବେଠୁ ଲାଜ କଲୁଣୁ?
20 ବର୍ଷ ହେଲାଣି ବା।
ଏ ମାଏ, ଏତେ ବର୍ଷ ହେଲା ଆହୁରି ଲାଜ?
ଓ, ଲାଜ ତ
ଲାଜ କରେ ନା, ଖୋଲିକିରି କହିଦେ।
କଣଟା ବା?
ତୋ ସ୍ୱାମୀର ଚେହେରାଟା କେମିତି ଗଲା?
କଣଟା? ଓହୋ, ସବୁ ଯାକ ଖୋଲି କହିବି?
ହଁ
ସବୁ ତ ଖୋଲି ପାରିନି, ଟିକେ ଖୋଲିଦେଲେ ଚଳିବ ଆଜ୍ଞା।
ହଁ, ଦେଖିବା, କହ।
ଏତିକି ଖୋଲିବି
କାଇଁ? ନା ନା,
ନା? ନାଜ ନାଗୁଛି।
ନାଜ କରନା ଲୋ, କହୁନୁ। ଅଣ୍ଟାଟା ମାରିଦେଲା ରେ, ସେ ଚାଲିପାରିବନି ରେ ମୂର୍ଖ। ଏଡେ ତୋ ସାହସ କିରେ ପୁଅ? ହେଁ,
ହେଲେ ଆଜ୍ଞା, ଏତିକି ଖୋଲିଲେ ଚଳିବ?
ମା କହ।
ଖୋଲିଦେଲି।
ହଁ,
ହୁଁ।
ସେ ଖୋଲିବ ନହେଲେ ନାହିଁ, ତୁ କିଏ ରେ କହିବାକୁ? ବା ବରେ, ମୁଁ ହେଲା ବା ବଜ ବଜ କହୁଛି। ମଦ ପିଇଦେଲେ ପଦ ବାହାରୁଛି।
ହେଲେ କହିବି?
କହଲୋ ମା।
ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, ଆଉ ଚିକଣ ବୋଲିବ ଖଜୁରୀ ଗଛର ଓଳି ଆଣିଛି। ମୁଣ୍ଡ ହଉଛି ହଣ୍ଟା ପରି, କାନ ଯାକ କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ।
ଏମିତି ଆଚ୍ଛା ଯିବଟା?
ତା ଯିବଟା ଶାବଳ ପରି ଯିବ।
ସେଟା ମନୁଷ୍ୟ ନା ପଶୁ ଲୋ?
ଏଟା ମନୁଷ୍ୟଟା, ପଶୁଟା ଆଜ୍ଞା।
ଆରେ ଏରେଣ୍ଡ୍ରା।
ନାଇରେ ସୁଣ୍ଡରା, ଇଏ ସରରା ମାରି ଚାପୁ।
ମୂର୍ଖ, ନ ଆସିଲେ କହୁନୁ ମାରି ଚାପ। ଆରେ ମାରି ସେପୁ ସେପୁ।
ମାରି ଚାପୁ।
ଚୁପ୍ ବେ।
ତୁ ଚୁପ।
କଣ ଏମିତି କଥାବାର୍ତ୍ତା କରୁଛୁ ରେ?
କାଢିବି କି ଆଜ୍ଞା?
କାଇଁ କାଢିଲୁ?
ଯିବ କାଲି ଆଜ୍ଞା।
ଯିବ କାହିଁ?
ଯିବ ନାହିଁ ଆଜ୍ଞା।
ଆଉ?
ନାଳ ଟିକେ କାଢିଲି ଆଜ୍ଞା।
ଏ ଛି। ଦେ ଚାପି ଦେ।
ତୁ ଚାପି ଦେ।
ଏ ମୂର୍ଖ, କେମିତି ତାର ବର୍ଜିଆ ଜିନିଷ ବସିଦି ବା। ଏ ମାଏ, ତୁ ଯୋଉ ପ୍ରକାର ଲୋକଟା କହିଲୁ ନା, ସେ ଲୋକଟା ଏଠି ଆସିଥିଲା ଲୋ।
ଅ। ହଁ। ଏମା କୁଆଡେ ଗଲା ବା?
ଦେଶୀ ମାଲରା ପିଇ ଦେଇଛି।
ହଁ।
ପାଟିଟା ଯୋଉ ବାସନା ହଉଛି ଲୋ ମା।
ଛି।
ମଦରା ପିଇ ଦେଇକିରି ଛକରୁ ପଳେଇ ଆସିଲା।
ହଁ।
ଏ ଜାଗାରେ ମୋ ସହିତ କେତେ ସମୟ ଜାଣ ମା, ଖାଲି busy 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 busy.
କେତେରେ ପୁଅ କିଛି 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 ହଉଛୁ।
ଆରେ ବିଜି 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 ହେଲା, ଲାଷ୍ଟ ମତେ କହିଲା, ଆଜ୍ଞା ଝାଡା ଯିବି ବନ୍ଧଟା କପଡ଼େ।
ହଁ।
ମାଷ୍ଟ୍ରେ, ଝାଡ଼ା ଯିବି ବନ୍ଧଟା କେପଟେ।
ହଁ। ଦେଖେଇଦେଲି ବନ୍ଧଟା ମୁଁ। ହେରି ସିଆଡେ ଶୌଚାଳୟରେ ଧାଇଁଲା, ତୁ ଜାଲମା ଧରି ଆସୁ, ଶୀଘ୍ର ଯା।
ଆ ଆଜ୍ଞା, ଦେଖୁଛ ଟାଉନଟା, କୋ ଗଳିରେ କୋଉଠି ପୋଖରୀ ଅଛି, ବନ୍ଧ ଅଛି, ନାଳ ଅଛି, ଶୌଚାଳୟ ଅଛି, ମୁଁ କଣ ଜାଣିଛି କି ଆଜ୍ଞା ଯିବି?
ହଁ? ସେ ସୁବିଧାଟା କିଛି ନାହିଁ?
ନାଇଁ।
ଶୌଚାଳୟ ମଧ୍ୟ ଦେଖିନୁ?
ନାଇଁ ନାଇଁ।
ଯାଇପାରିବୁନି?
ମୁଁ ଯାଇପାରିନି।
ମାଲୋ,
ସେ ଘଇତା ନହେଲେ ନ ହଉ ସିନା, ମୁଁ ଯାଇପାରିନି।
ଶୁଣେ ଶୁଣେ, ଏବେ ବର୍ତ୍ତମାନ ମୋ ସହିତ କଥା ହେଇକିରି ଯାଉଛି, ଏ ବାଟରେ ଏପଟେ ଯାଉଥିବ, ଦେଖି ଦେଖି ଜାଲ ଧରି ଆସୁ।
ଆ ଏପଟେ ଯିବି, ଗଲେ ଚିହ୍ନି ପାରିବି ନା?
ହଁ, ଚିହ୍ନି ପାରିବୁନୁ?
ନା।
କେତେ ବର୍ଷ ହେଲା ବିବାହ ହେଲୁଣୁ?
ଏମିତି କେତେ ବର୍ଷ ହବ ଆଜ୍ଞା? ବଡ ନହେଲେ 22-23 ବର୍ଷ ଅଧେ ହେଲାଣି ନା ଆଉ।
12 ବର୍ଷ ବୋଲେ ଯୁଗ, 22-23 ବର୍ଷ ବୋଲେ ଏତେ ଦିନ ହେଲା ବାହାଘର କଲୁଣୁ, ତାକୁ କେବେ ଦେଖିନୁ?
ହଁ। ମା, ଦେଖିବା କଥା କହୁଛ, ସବୁ ଗୋଟେ ଦିନ ଆଗା ଦେଖିଛି ଏ ସାନ୍ତେ।
ଏ 22 ବର୍ଷ ଭିତରେ ଗୋଟିଏ ଦିନ?
ଗୋଟେ ଦିନ ଆଗା ହେ।
ସେଟା କୋଉ ଦିନ?
ସେଇଦିନ।
ସେଦିନ ବୋଲେ?
ତମେ ବୁଝିପାରିଲ କି ଆଜ୍ଞା? ରାକ୍ଷୀ ପୂର୍ଣ୍ଣିମା ଦିନ।
ମୂର୍ଖ, ଆରେ ରାକ୍ଷୀ ପୂର୍ଣ୍ଣିମାରେ ଗଲା ପରା ରେ।
ସେଦିନ ଦେଖିଥିଲା ଆଜ୍ଞା।
ବସେ, ମଦ ଖାଇ ଦେଇଛି, ଇଆଡ଼େ ସିଆଡ଼େ କହୁଛି, ଜାଣିପାରୁନି କିଛି। ଏ ମାଏ, କୋଉ ଦିନ ଲୋ?
ଆ ଏ ମା, ସବୁ ଯାକ ଏମିତି ଖୋଳି ଖୋଳି ପଚାର ନୁହେଁ, ମତେ ନାଜ ନାଗୁଛି। ଏ ଯୋଉ ବାହା ହେଲା ଦିନ କବାଟ କଣ ରହିକି ଟିକେ ଆଡୁ ଖାରେ ଦେଖିଥିଲି ବା।
ଦେଖିଥିଲୁ ପରା?
ଟିକେ ହଉ।
ଆଉ ଦେଖିଛୁ ତ ଆଉ ଚିହ୍ନିଲା ପରି ନ ଚିହ୍ନିଲା ପରି, ଦେଖି ଦେଖି ଅନେଇଲା ପରି ନ ଅନେଇଲା ପରି, ଯାହା ଦେଖୁ ବାଟରେ ନିଶ୍ଚୟ ଦେଖିବୁ।
ଦେଖିବି ନା?
ଯା।
ହଉ, ତମ କଥା ଶୁଣି ଯାଉଛି ଆଉ।
ଯା।
ଆସିଲେ ବାନ୍ଧି ରଖିଦବ।
ଛାଡ଼ିଗଲ।
ହଉ ମା, ତୁମ କଥା ଶୁଣି ଗଲି, କାଇଁ କୋଉଠି ହେଲେ ଦେଖିବା ଆଇଲିନି ତ।
ହଁ, କୁପଟେ ଗଲୁ?
ସେପଟେ ତ ଗଲି, ଏପଟେ ଆଉ।
ତୋର କେଡ଼େ ସାହସ ଲୋ ଝିଅ!
କେତେ ସାହସ?
ଦେଖିପାରିଲୁନୁ?
କଳା ଗାଈକୁ ଦେଖିଲେ ମୁଁ କଳା ଭୂତ ବୋଲି ଧାଇଁ ଆୟ ଲୋକ ମୁଁ। ସାହସ କେତେ ଜାଣିଛ?
ଆଉ ଆସିଲୁ କୋପଟେ କହୁନୁ?
ଏ ମା, ଗାଁଟା ଯାକ ବୁଲି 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 ହଟି ଏପଟେ ରାସ୍ତାରେ ଆଇଲି।
ତୁ ଏପଟେ ପଳେଇ ଆସିଲୁ ମୂର୍ଖ ପିଲା।
ଆଉ
ସେ ଯୋଉ ଛକଟା ନାଗିଲ ତିନି ଛକିଆଟା, ଛକ ମୂଳେ ଲୁଚିଥିଲା ଗୋଟେ ଦୋକାନ ନା ସାଇଡରେ। ତୁ ଯୋଉ ଝମ ଝମ ହେଇକିରି ଗଲୁ, ଭାବିଲା ମା ଦକ୍ଷିଣ କାଳୀ ପଳେଇ ଆସିଲେ, ଡରିଗଲା।
ହଁ, ଡରିଗଲା?
ଡରିକି ଧାଇଁ ପଳେଇ ଆସିଲା ଲୋ।
କୁଆଡେ ଗଲା ଆଉ?
ଡରିକି ଧାଇଁ ପଳେଇ ଆସିଲା। ଏଇଟା ଏକା କୋଉଠି କଣ ବାଡେ ବଜ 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 ବଜ, ଦେଖୁନ ଏଇଟା କୋଉଠି ହଉଥିବ।
ଏ ବଜ ବଜ ହଉଛି। ମାଲପି ତୁ ବୁଲୁଛୁ କାହିଁ, ଭଲ ମଣିଷ ହବନିଆ ଭାଇ। ମାଲପି ତୁ ବୁଲୁଛୁ କାହିଁ, ଭଲ ମଣିଷ ହବନିଆ ଭାଇ। ଟେନସନ ତ ହେ ଜବୁ ପି ଦୁଦୁ ପି ଡେଲେ ଦୁଦୁ ପି ଦୁଦୁ ପି ଡେଲେ ଦୁଦୁ ପି।
ମାଲୋ, ଏଇଟା ଏକା ଗୋଟେ ବଜ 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 ହଉଛି, ଦେଖୁନୁ।
ଓ। ବିଜି ବିଜି ହଉଛି।
ହଁ, ଦେଖେ କାଇଁ।
ଏଇଠି ସେଇଟା କିଏ? ଏଇଟା କିଏ ସାନ୍ତେ?
ହଁ, ଦେଖେ ଏଇଟା ପରା।
କେତେ ଦିନ ହେଲା ବନ୍ଦ ହେଇଯାଇଥିଲା ଏଇଠି ଏଇଟା।
ଏଟା କା?
ଏଇଟା ତ ଆଉ।
କେମିତି ଜାଣିଲେ ଝିଅ?
କଳା କିଚ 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 ବାଳ, ମୋ ଘଇତା ବେପାର କରୁଛି, ବାଳ ଦେଖି ଜାଣିଦେଲି। ହଁ।
ଏଇଟା କା?
ହଁ, ଏଇଟା ଦେଖୁନ, କଳା ଲଗେଇ ଦେଇଛି ଆଜ୍ଞା।
ହଁ।
ହଁ, ବେପାର ହେଲେ କରୁଛି ଆଜ୍ଞା।
କେମିତି ଲୋ?
କେମିତି?
ହଁ।
ବାଳ ମୋ ଅଧା ପ୍ରାଣ, ବାଳ ହିଁ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। କେଜିକୁ 10,000, ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର। ନେଇଯା, ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର। ଏଇଟା ଆଗା ତ।
ମାଉସୀ।
କିଏ ହେଲା ମଉସା?
ତମର ବାଳ ଅଛି?
ତମେ ଏବେଠୁ ଆଗ ଆଖି ମାରି ଦଉଛ ମଉସା।
ବାଳକୁ ଢାଳ।
ଏ କି ଢାଳ?
ପ୍ଲାଷ୍ଟିକ ଢାଳ ଆଜ୍ଞା।
ବାଳ ବେପାର କରୁଛୁ କି ରେ?
ଆଜ୍ଞା। ମାଉସୀ।
ଓ ମଉସା।
ତମେ ଟିକେ ଚଟେଇ ଦେବି।
ହେଇ, ଚଢେଇ।
ହଁ, ଚଢେଇ ଦେବି।
କୋଉଠି?
ମାଉସୀ।
ଓ।
ତମେ ଟିକେ କୁଣ୍ଡେଇ ଦେବି।
ନା।
କଣ୍ଢେଇ ଦେବି।
କଣ୍ଢେଇ ଦବ?
ମାଲୋ।
ଓ।
ତାକୁ ଆଉ ଇନ୍ଦ୍ର ଭୁବନ କିଛି ଆଉ ଜଣା ପଡୁନି, ବୁଝିଲୁ? ଖାଲି ଚଢେଇ ଦେବି, କୁଣ୍ଢେଇ ଦେବି, ଢାଳ ଦେବି, ଏ ଜିନିଷ ଏକା ବେପାର କରୁଛି, ସେଗୁଡାକ ଭାବୁଛି।
ମାହାଳିଆ ମିଳୁଛି ଆଜ୍ଞା, ସିଏ ଯାହା ଇଚ୍ଛା ତା ପାଟିରେ କହିବ ଆଜ୍ଞା।
ଝାଡୁଟା ଉଲଟେଇ ଦେ।
ହଁ।
ଗୋଟିଏ ଥରେ ତା ନିଶା ଛଡା।
ଛଡେଇ ଦେଇନା।
ହଁ।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଝିଞ୍ଜର ଡାକୁଛି ଆ, ମତେ ରାମ ଡାକୁଛି ଆରେ ଆରେ ଆରେ, ମତେ ମାହୁଲି ଡାକୁଛି ଆ। ବେଳ ହେଲେ ମନେ ପଡ଼େ ମାହୁଲି ଭାଟି, ମାହୁଲି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ରଖିଦେ।
ଆସ୍କା ଫୁଟି ଜୀବନ ମାଟି, କମ ପଇସା ପ୍ରବଳ ନିଶା, ଟଙ୍କା 15 ଯିବ ହବ ଅନ୍ଧାର। ମାଷ୍ଟ୍ରେ।
ମଦ ପିଇଲେ ମଧ୍ୟ ଜ୍ଞାନ ରହୁଛି ତୋର।
ଆର କାରଣ ଅଛି ଆଜ୍ଞା।
କି କାରଣ?
ଯିଏ ମଦ ପିଉଛି ବାର ଦୁଆର ଶୁଣ୍ଢି ପିଣ୍ଡା।
ନିଶ୍ଚୟ ବାପା।
ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ଗୁଣ୍ଡା।
ହେଇ! ଯିଏ ମଦ ବିକୁଛି ତା ଦାଣ୍ଡରେ ହିରୋ ହୁଣ୍ଡା।
ହଁ, ତା ଦାଣ୍ଡରେ ହିରୋ ଗୁଣ୍ଡା। ଚାଲ, ଶ୍ରାବଣ ମାସ ବୋଲ ବମକୁ ଯିବା, ଲିଙ୍ଗରେ ପାଣି କାଢିବା।
ହେଇ! ଲିଙ୍ଗରେ ପାଣି ଢାଳିବା।
ହଁ, ପାଣି ଢାଳିବା ଆଜ୍ଞା।
ମୂର୍ଖ, ନିଶା ହେଲେ ଜାଣିପାରୁନୁ କିଛି।
ଆଜ୍ଞା ଚାଲ, ବୋଲେ କିଏ ବାହାନ ଆଜ୍ଞା। ଆଉ ମଦ ଭାଟିକି ଯିଏ ଆଇଲେ ଶହ ଶହ ଲୋକ ବାହାରି ପଡିବେ ଆଜ୍ଞା।
ମନ୍ଦିରରେ କିଏ ଯିବା ହେଲେ ନାହିଁ?
ନା।
ମଦ ଭାଟିରେ
ଶହ ଶହ ଲୋକ ଆଜ୍ଞା।
ମାଲୋ, ଯିଏ ଯୋଉ ଭକ୍ତ ନା, ତାକୁ ସେଇଟା ଆଗେ ଦେଖାଯାଉଛି।
ଓ। ଏଇଟା ଆଗା।
ନିଶା ଛଡା ଦି।
ଛଡେଇ ଦେଇଥାଉ।
ପ୍ରେମ ରଥ ମୋର ଅଟକି ଗଲା କଲେଜ ଛକରେ, କିଏ ସେ ପ୍ରେମିକା ଅତି ଆପଣାର, କିଏ ସେ ପ୍ରେମିକା ଅତି ଆପଣାର, ଡାକିଲା କିଆ ନଟିରେ, ଡାକିଲା ଝାଉଁ ବଣରେ, ପ୍ରେମିକା ଲୋ ପ୍ରେମିକା ଲୋ ପ୍ରେମିକା ଲୋ, ଡାକିଲା ବନ୍ଧ ତୁଠରେ, ଡାକିଲା କିଆ ପ୍ରେମିକାଲୋ ପ୍ରେମିକାଲୋ ଡାକିଲା ବନ୍ଧ ତୁଠରେ, ଡାକିଲା ବନ୍ଧ ତୁଠରେ।
ଝିଅଲୋ, ମଦ ପିଇଦେଲେ ଖାଲି ପ୍ରେମିକା ପ୍ରେମିକା ହିଁ ବାୟା ହେଇଯାଉଛି।
ଇଏ କଲେଜ ଯାଇଛି ଆଜ୍ଞା ନ ପଢିକିରି।
ହଁ।
କଲେଜ ଯିଆ ସେ ଗୋପାଳପୁର ସମୁଦ୍ରରେ ଡେଉଁଛି।
ତେଣୁକରି ବାୟା ହେଇଯାଉଛି।
କହୁଛି ପ୍ରେମିକା ଲୋ ପ୍ରେମିକା, ପ୍ରେମିକା କହିବାର ହଉନି, ପ୍ରେମିକା ଲୋ ପ୍ରେମିକା ଲୋ।
ତା ପ୍ରେମିକା ନିଶା ଛଡା ଦି।
ଲଳିତା ଲବଙ୍ଗଲତା ଏ ଘଟଗାଁ ଯିବୁ ଦିନ ଗଳୁଥା, ଲଳିତା ଲବଙ୍ଗଲତା ସାଇତୁ ଥିବୁଲୋ ନାଲି ସିନ୍ଦୁର, ବାରିରେ ତୋଳିବୁ ନାଲି ମନ୍ଦାର, ଝୁମ୍ପୁର ଝୁମ୍ପା ବଉଳ ଝୁମ୍ପା ମାଲତ ମୋଇ ଯାଇ ଗୁଥୁ ବସି ଗଜରହାର ମା ତାରିଣୀ ପାଇଁ। ସବୁଠୁ ବଢିଆ ବୋପାର ଫଡ଼ିଆ, ସବୁଠୁ ବଢିଆ ବୋପାର ଫଡ଼ିଆ, ହାତୀ ଘୋଡ଼ା କିଣି ରଖିଥା। ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ଆରେ ମୂର୍ଖ, ଏ ସେଟା ପେଇଁ ଯାଇ ନାଇଁ ରେ, ସବୁଠୁ ବଢିଆ ମାଙ୍କୁ ନଡିଆ। ତୁ ଆଉ ଗୋଟେ ଓଲଟା କଣ ବୋଲୁଛୁ?
ଆକୁ ଅପରାକୁ ଡାକୁ ଆଜ୍ଞା, ନନ୍ ଷ୍ଟପ୍ ଧମାକାରେ ଗୀତ ଗାଇଅ।
ମାଲୋ, ନନ୍ ଷ୍ଟପ୍ ଧମାକା ଦରକାର ନାହିଁ, ତାକୁ ନିଶା ଛଡା ଶୀଘ୍ର, ନହେଲେ ଅନ୍ୟାନ୍ୟ କଣ କହିବ ଆଉ।
ଓ।
ମନ୍ଦ ବଡ଼ ଗନ୍ଧ, ଖାଇବା ନଗର ଔଷଧର, ପିଇବା ନଗର ଦୁଧ।
ଔଷଧ।
ଔଷଧ।
ଔଷଧରେ ବାଡିଖିଆ ରହିଜଳା, ମଦୁଆ ରହିଜଳା, ମଦ ପିଇ ଖାଲି ବିଜି ବିଜି ହଉଛୁ। ହରେ ବାଡିଖିଆ ରହିଜଳା।
କିଷାନ ଗୁଡ଼ି ଗୁଡ଼ି ସିମେଣ୍ଟ ହରା ପିଲା।
ମୂର୍ଖ, ଏତେ ବଡ ଭଦ୍ର ସମାଜରେ ଝିଅଟା ଗାଳି କରୁଛୁ?
ମୋ ମାଇପ ମୁଁ କଣ ଗାଳି କରିଛି ଆଜ୍ଞା?
ହଁ।
ଆ ବାପା, ଆ ବାପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ କହିଲି ଗୁଡ଼ି ସିମେଣ୍ଟ ହରା ପିଲା।
କଣ ହେଲା? ହଁ।
ଏ ଭାସିଆ ଶୁଣ୍ଡି ମାଇପ, ବେଶୀ ପାଟି କାଢୁନୁ, ବେଶୀ ପାଟି କାଢୁନୁ। ପଇସା ନେବୁ ମଦ ଦେବୁ, ପଇସା ନେବୁ ମଦ ଦେବୁ, ବେଶୀ ପାଟି କାଢିବୁ ଠିଆରେ ଫଡ଼ା କରିଦେବି। ମତେ ଚିହ୍ନିଛୁ ନା?
ହଁ।
ମାଲୋ, ବେଶୀ ବେଶୀ ଚିହ୍ନେ ନା।
ବାର ବାର ହେ।
ଦେଖ।
ଶୀଘ୍ର ନେରି ନିଶା ଛଡା ତା କଥାବାର୍ତ୍ତା।
କିନ୍ତୁ ଭାଇନାଟା କିନ୍ତୁ ହଉଛି ଦେଖୁନ।
ହବ ତ ଆଉ, ସେ ନିଶା ବୟରେ ସିନା ହଉଛି ଲୋ।
ହେଲେ ମାପିଲେ ତିନି ଚାଖାଟା ହବନି, ଦେଖୁନ ସେ ମୁହଁଟା ଦେଖ।
ନିଶା ଛାଡିଗଲେ ଆଜ୍ଞା ଆପଣ ବାବୁ ବୋଲି କହୁଛି।
ହରି ରହିଚଳା, ସେ ହନୁମାନ ଭଳିଆ ପାଟି କରୁଛି। ଶାଗ ତୋଳିଲା ରହ, ହାମ୍ବୁଡି ରହ।
ଆଜ୍ଞା, ମତେ ଦି ପ୍ରକାର ଶାଗ ତୋଳିବାରେ ଜଣା ଆଜ୍ଞା।
କଣ କଣ?
ଗୋଟେ ହଉଛି ମୁନିଗା ଶାଗ, ଆଉ ଗୋଟେ ହଉଛି ଆଜ୍ଞା ସୁନସୁଣିଆ ଶାଗ ଆଜ୍ଞା।
ମୁନିଗା ଶାଗ ତୋର ହାତ ପାଇବନି, ସୁଣସୁଣିଆ ଶାଗ କଟକରେ ଖାଇଥିଲେ, ସେ ଶାଗ ତୋଳା ର।
କଟକ ଗଲାବେଳୁ ମୁଁ ଯାଇନଥିଲି ଆଜ୍ଞା।
ଏଇ, ର।
ଭାଇ।
ଶାଗ ତଳେ।
ରହିଗି ରହି।
ର, ସେମିତି ହାମ୍ବୁଡି ରହ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, हरि बोल। ମରିଗଲା ବାଙ୍ଗରାଟା।
ମରି ଯାଉ ଆସିଆଡେ ବିଜି ବିଜି କହୁଥିଲା।
ରଖ ହେ ଦଶ ଦିଗ ପାଳେ।
ନ ରଖିଲ
ବା ମୁଣ୍ଡରୁ ବାଳେ।
ଆରେ ବଞ୍ଚିଛୁ କି ରେ?
ନମସ୍କାର ଆଜ୍ଞା।
ନିଶା ଛାଡିଗଲା?
ପୁରା କ୍ଲିୟର ଆଜ୍ଞା।
ଇସି କ୍ଲିୟର?
ହଁ ଆଜ୍ଞା।
କ୍ଲିୟର?
ଇସି କ୍ଲିୟର ଆଜ୍ଞା।
ସମସ୍ତଙ୍କୁ ଟିକେ ଦେଖିଲୁ।
ଆଜ୍ଞା, ଏ ଗାଁରେ କେତେ କୁଆଡେ ଉଲ୍ଲୁକ ହେ?
ଉଲ୍ଲୁକ ନାଇରେ ମୂର୍ଖ, ଲୋକମାନେ ଅଛନ୍ତି।
ହଁ ଆଜ୍ଞା, କେତେ ଲୋକ ଅଛନ୍ତି ଆଜ୍ଞା।
ସମସ୍ତଙ୍କୁ ଚିହ୍ନି ପାରୁଛୁ?
ଆଜ୍ଞା।
କାଇଁ?
ନମସ୍କାର ହେ ଦୁର୍ଗା ମାଧବ ଭାଇନା।
ବାବୁ, ସ୍ୱାସ୍ଥ୍ୟ ଖରାପ ଅଛି, ଭାଇଙ୍କୁ କିଛି କହନା।
ଆଜି କଣ କାଟି ଫିଟିନି ଆଜ୍ଞା? କଣ ତଳି ଭାଙ୍ଗିଆ ଯାଇଥିଲି ରୂପା?
ଏ ତଳି ଭଙ୍ଗା ସରିଗଲାଣି ମୂର୍ଖ।
ସରିଗଲାଣି।
ର। ହେଠି ଶୁଣେ, ସମସ୍ତଙ୍କୁ ଚିହ୍ନି ପାରୁଛୁ ତ?
ନମସ୍କାର ହେ ଦୁର୍ଗା ମାଧବ ଭାଇନା।
ହେଲା ରେ, ଥରେ କହିଲେ ହେଲା ରେ।
ଦୁର୍ଗାକୁ ଠିକ ନାହିଁ, ଦୁର୍ଗା ମାଧବ ମାଇ ପିଲା ବୋଇଲେ ତ ତୋର ଜୀବନ। ତାକୁ ରଗଉଛି ଆଜ୍ଞା, ସେ କହିଲା ପର୍ଯ୍ୟନ୍ତ କହି ମାଇ ପିଲା ବୋଇଲେ ତ ତୋର ଜୀବନ। ରାତିଟା ଯାକ ଖଡ଼ ଖଡ଼ କଲେ ଟଙ୍କା 500 ମିଳୁଛି, ମାଇ ପିଲା ପ୍ରତି ତୁ 200 ସାରି ଦଉଛୁ, ତେଲ 100 ଟଙ୍କାରେ ପକେଇ ଦଉଛୁ, ମଦ 100 ଟଙ୍କାର ତିନି ତିନି ମାରି ଦଉଛୁ, ଆଉ ଗଲାରୁ ଘରୁ ଗଲା ଟଙ୍କା 100 ଥିବ। ଆଁ?
ଆରେ ମନୁଷ୍ୟକୁ ନ ରଗଉ କିରେ ଏମିତି?
ମଦ ପିଇଲୁ? ଦୁର୍ଗାକୁ ଠିକ ନାହିଁ, ଦୁର୍ଗା ମାଧବ ଢାଳ ଚଟା, ଢାଳ ଚଟା ଆଜ୍ଞା।
ହେଇ! ସମସ୍ତଙ୍କୁ ଜାଣିପାରୁଛୁ?
ସମସ୍ତଙ୍କୁ ଜାଣିପାରୁଛୁ?
ହଁ ଆଜ୍ଞା।
କାଇଁ ପଛପଟେ ଦେଖିଲୁ?
ପଛପଟେ? ପଛପଟେ ମୁଁ ଗାଇଁ।
ଏତେ ଦୂର ସେ କଥା ମୁଁ କହୁନି ରେ, ପଛପଟେ ବୁଲିକରି ଦେଖେ କିଏ ଆସିଛନ୍ତି।
ଆଜ୍ଞା।
ହାଁ?
ଆଙ୍କେ କାଙ୍କେ।
ତ ଭାରି ଯା।
ଏ।
ନାପୁଡେ ମାରିଦେଲା ରେ।
ତମେ କହିଲ ବାହାଟା କଲୁ, ଗୋଟେ ଠିଆ ନାତ ମାରି କାଢିଦେଲି ଆଜ୍ଞା।
ପିଲାଟା କାଦରେ ଉଭେଇ ପଡିଯାଏ ତା। ଆରେ ବୁଝିପାରୁନୁ, ସିଏ ହଉଛନ୍ତି ତୋର କୁଟୁମ୍ବ।
ଏ କୁଟୁମ୍ବ ସିନ୍ଧୁ ବାଉନାରୁ କାନ୍ଦୁଲ ବାଡ଼ରେ ବଇଲା ପରେ କେଉଁ ବଇଛୁ ଲୋ କୁଟୁମ୍ବ? ପାଟିଦେଲା ଆଜ୍ଞା।
ହେଇ,
ବଇଲେ ପାଟୁଛି।
କୁଟୁମ୍ବ ହେଲେ କଣ ବସେଇଦେଲୁ ରେ?
ତମେ କହିଲ ବାହାଟା କଲୁ, ଗୋଟେ ଠିଆ ନାତ ମାରି କାଢିଦେଲି। ତମେ କୁଟୁମ୍ବ ଗଲୁ, ସିଧା ଶାବଳ ବାସନରେ ବସେଇଦେଲି ଆଜ୍ଞା।
ବୁଝିପାରୁନୁ, ତୋର ଯୋଉ ପୁଅ ଥିଲା ଡିସ୍କୋ ମିଷ୍ଟର ଡାଙ୍ଗ, ତାର ମମି ଆସିଛନ୍ତି ରେ, ତା ବୋଉ।
ଡାଙ୍ଗ। ଓ, ତାଙ୍କ ମମି ଆସିଛନ୍ତି।
ପୁଅର ବୋଉ ଆସି ଉଠେଇ ଦେ।
ଉଠେ ଦେଇ ଉଠବେ ବା ଉଠ।
ମୁଁ ଆଉ ଉଠି ପାରିବି ତୁ ମତେ ଏବେ ଠିଆ ନା ତ ମାଇଲୁ, ମୋର ଏବେ ଅଣ୍ଟା କାଟୁଛି।
କି? ତୋର କେତେ କାଟୁଛି ଲୋ ଝିଅ? ରାତି ପାଇଲେ 2000 3000 ଟଙ୍କା ନେଇଛୁ, ବୋପା ଥୋଇ ଦେଇଛି, ପେଢିଟା ଟେକି ଦଉ ପଇସା ଭିତରେ ମାରିଦଉ, ପେଟଟା ଟେକି ଦଉ ପଇସା ଭିତରେ ମାରିଦଉ। ଉଠି ଆଜ୍ଞା, ମୋ ମାଇପର ଉଠିଲା ଆଜ୍ଞା।
ଏଇ, ମାଇପ ଉଠିଲା ବୋଲି କହୁନୁ।
ହଁ, ମୋ ମାଇପ ଉଠିଲା ଆଜ୍ଞା।
ଡାକିଦେ, ଭିତରୁ ଡାକି।
ଡାକିଦେ ଆଜ୍ଞା।
ହଁ।
ଆଜ୍ଞା ମୋଡ଼ିଦେଲା।
କଣ ରେ?
ପାଟିଟା।
ଆଜ୍ଞା ମୋଡ଼ିନି ରେ।
ପାଟି ମୋଡ଼ିଦେଲା ଆଜ୍ଞା।
ନାଇକିନା ମୁହଁଟା ମୋଡ଼ିଦେଲା।
ଆଜ୍ଞା। ଆ ନଥି ଆଜ୍ଞା ମାରିଦେଲା।
କଣ ରେ?
ଆଖିଟା।
ସେ କୋଉଠିକା ଝିଅ କହୁନୁ?
କୋଉଠିର ଝିଅ?
ସିଏ ପରା ହଉଛି କଟକ ସହରର ଝିଅ।
ସିଏ ଯଦି କଟକ ସହର ଝିଅ ହେଲେ ମୁଁ ସଦା ଗଞ୍ଜାମ ମିଆଁ।
ପଠାଣ ନା କି?
ନା, ପଠାଣ ଆଜ୍ଞା।
ଗଞ୍ଜାମ ମିଆଁ ବୋଲି କହୁଛୁ।
ସଦା ଗଞ୍ଜାମ ଟୋକା।
ଗଞ୍ଜାମ ପୁଅ।
ଆଜ୍ଞା।
କଟକ ସହର ଝିଅ ଜାଣିଛୁ ନା?
ନାଇଁ।
ଜାଣିନୁ?
ନା।
କଟକରୁ ଏବେ ଧରି ଆସିଛୁ ଆମେ।
ହଁ ଆଜ୍ଞା।
କେମିତି ଜାଣିନୁ?
କିନ୍ତୁ ତା ପଚାରିବାକୁ ପଡିବ ଆଜ୍ଞା।
ପଚାର।
କଟକରେ କଣ ଶସ୍ତା?
ଜାଣିନ କି?
ନା।
ଏବେ ଯାଇଥିଲୁ ଆମେ।
ହଁ।
କଣ ଶସ୍ତା ଜାଣିଛ?
ହଁ।
ଦହିବରା ଆଳୁଦମ।
କଟକରେ ଆଜ୍ଞା।
ସିଏ ଜାଣିଲେ କଟକ ସହର ଝିଅ ବୋଲି।
ହଁ।
ତୁ ତମର କୋଉ ଗାଁ କହୁନୁ?
ଆମର ଆସିକା ପାଖରେ କାଳଷଣ୍ଡପୁର।
କାଳ ଷଣ୍ଢପୁର?
ହଁ ଆଜ୍ଞା।
ଆଚ୍ଛା, ତମର ସେଠି କଣ ଶସ୍ତା?
ଆମର ସେଇଠି କଦଳୀ ଶସ୍ତା।
ବୋଲେ?
ହଁ ଆଜ୍ଞା, ଦିନଟା ଯାକ 50 50 ବୋଲି କହୁଥିବେ। ଠେଲା ଗାଟି ଧରିଦିଅ, କଦଳୀ ଡଜନ 50, କଦଳୀ ଡଜନ 50। ଯେତେବେଳେ ଆଜ୍ଞା ବେଳଟା ବୁଡ଼ିଯିବ।
ବେଳ ବୁଡ଼ିଯିବ।
ବେଳ ବୁଡ଼ିଯିବ, ଡଜନ 10, କଦଳୀ ଡଜନ 10, କଦଳୀ ଡଜନ 10। ଏମିତି ଆଜ୍ଞା।
ନହେଲେ ପଚେ ଖାଇଯିବ ସକାଳୁ। ଆଉ କଟକ ସହର ଝିଅକୁ ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ପୁଅ ଏମିତିରେ ଆସିବନି। ଆଜିକାଲି ତ ପୁଅ ରଙ୍ଗ ଢଙ୍ଗ ଯୁଗ ନା।
ହଁ।
ଟିକେ ଆଲବମ ଷ୍ଟାଇଲ ବୋଲେ ପଳେଇ ଆସିବ।
ଡାକିଦେବି ଆଜ୍ଞା।
ହଁ।
ହଁ।
ଆରେ ଏ ତମ ଘରେ କିଏ କାହାକୁ ଡାକି ଆସୁନୁ?
ନଥି। ହଁ ଆଜ୍ଞା, ମୋ ବୋଉ, ମୋ ବୋପା ମୋ ମା କୁ ଏମିତି ମଙ୍ଗଉଛି ଆଜ୍ଞା।
କାଇଁ?
ମୁଁ ମଙ୍ଗେଇ ତତେ, ମୁଁ ମଙ୍ଗେଇବି ଲୋ।
ରେ।
ତତେ ମୁଁ ମଙ୍ଗେଇବି ଲୋ।
କେଣ ମା ଲାଳୁଆ ଭଳିଆ ହଉଛୁ ଲାଳୁଆ।
କେମିତି ରେ?
ହଁ।
ଏମିତି ଡାକିଲେ ଆସିବ କି ରେ ମୂର୍ଖ?
ଆଉ
ତାକୁ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ଟିକେ ରେକର୍ଡ ମାଧ୍ୟମରେ।
ଆଜ୍ଞା।
ଟିକେ ଡାକିଲୁ କାଇଁ? ଦେଖି ଲକ୍ଷ୍ୟ ନାହିଁ ସେଟା। ଯା। ଆସିଲା କିରେ ତୋ ମାଇକିନା ଆସିଲା କିରେ ପୁଅ?
ଆଜ୍ଞା।
ଆସିଲା। ତୋତେ ମୁଁ ଯୋଉ କହିଥିଲି ମହାପୁରୁ ବିଷୟଟା କହିଲୁ ତାକୁ?
ହ୍ୟାଲୋ।
କଣ ହେଲା?
ମାପୁରୁ ମାପୁ ଦେଖିଛୁ?
ମହାପ୍ରଭୁ, କାଳୀ ମହାପ୍ରଭୁ।
କାଳୀ ମାଫୁ ନାହିଁ।
ଆଉ ଠାକୁରାଣୀ ମହାପ୍ରଭୁ?
ଠାକୁରାଣୀ ମାଫୁ ନାହିଁ।
ଆଉ ଦୁର୍ଗା ମହାପ୍ରଭୁ?
ଦୁର୍ଗା ମାଫୁ ନାହିଁ।
ଆଉ କୋ ମହାପ୍ରଭୁ ଯିଏ?
ଭୁବନେଶ୍ୱର ଲିଙ୍ଗରାଜ। ତୁ ଲିଙ୍ଗ ମାଫୁ ଦେଖିଛୁ?
ଭୁବନେଶ୍ୱର, ଭୁବନେଶ୍ୱର ବୋଲେ ଗୋଟେ ନାଁ ଅଛି କି?
ଭୁବନେଶ୍ୱର।
ହଁ ଆଜ୍ଞା, ସେ ଭୁବନେଶ୍ୱର ଲିଙ୍ଗରାଜ ଲିଙ୍ଗ ମହାପୁରୁ।
ତୁ ଯାଇଥିଲୁ ପାଣି ଢାଳିବାକୁ?
ପାଣି ଢାଳିବାକୁ ଯାଇଥିଲି।
ହଁ।
ହଉ, ଲିଙ୍ଗ ଛାଡେ।
ଆଉ?
ଲିଙ୍ଗରୁ ଆମେ ଦେଖିଛୁ।
ଆଉ କଣ କରିବା?
ମହାଭାରତ ଦେଖିଛୁ?
ମହାଭାରତ ଏଇଠି ହବ?
ଏ କହିଲା ମହାଭାରତ ଏଇଠି ହବ।
ଆଉ?
ଭୀମର ଦେଖିଛୁ?
କଣଟା?
ଅଭିନୟ।
ସେ ପୁଣି କେମିତିଆର ବା?
କେମିତି କାର ବୋଇଲେ, ଛାତିଟା ଫୁଲେଇବ, ଗାଣ୍ଟା ଟୋଲେଇବ, ଯୋଉ ମୋଟା ମୋଟା ନିଶ ନାଇଲୋ। ମହାଭାରତର।
ମହାଭାରତର।
ମହାଭାରତ ନାଇଲୋ।
ଆଉ?
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପୁରୁଷ।
କଣ
ଏଡ଼େ ବଡ଼ କାତୁଡ଼ି ଧରିବ, ଏଡ଼େ ବଡ଼ ତଲାଟି ମୁଣ୍ଡ ହେଇକିରି ଆଇବ। ଭାକୁଡ଼ା ପିଲା ହାତରେ କେନା ଶାଗ ସୁଝିବନି।
ଆଉ?
ଖାଟି ମାରୁଥିବ କାଢୁଥିବ, ମାରୁଥିବ କାଢୁଥିବ, କାହାର କିଛି କରିପାରେନି। ସିଏ ଆସିବା ପୂର୍ବରୁ ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଆଙ୍ଗେ।
ଆଚ୍ଛା, ତୁ କ୍ୟା କରେଙ୍ଗେ?
ମୁଁ ଶୋଇ ପଡ଼େଙ୍ଗେ।
ଆରେ ଭାଇ,
ସବୁଦିନ ତ ଶୋଉଛୁ, କେତେ ଶୋଉଛୁ?
ହିନ୍ଦୀ ହିନ୍ଦୀ ଆସୁନି କହିବାର?
ଏ ଓଡ଼ିଆ नहीं आता, ହିନ୍ଦୀ ପଲ୍ଲୀ ପକାତା।
ଭଲରେ
ଆଜ୍ଞା, ହିନ୍ଦୀ ବାଟିକିରି ପିଇ ଦେଇଛି। ଜାଇଫଳ, ଅଳେଇଚ, ଗୁଜୁରାଟି, ଲବଙ୍ଗ। ହଁ ଆଜ୍ଞା।
ଏ ମାଏ, ତାକୁ ସବୁ ପ୍ରକାର ଭାଷା ଜଣାଲୋ।
ସବୁ ଜଣା ଆଜ୍ଞା।
ଖାତା ସୋତା ପିତା।
ଓଡ଼ିଆରେ କହ, ଓଡ଼ିଆରେ କହ।
ଓଡ଼ିଆରେ?
ହଁ, ମହାଭାରତର ଅର୍ଜୁନ ଆସିବେ କହ।
ଅର୍ଜୁନ, ଅର୍ଜୁନ ମହାପ୍ରଭୁ ଆଇବ।
କଣ କରିବ?
ତୃତୀୟ ପାଣ୍ଡବ ନାଇଁ ଲୋ।
ତୁ ଏତେ ସ୍ପିଡ ରେ କହନା ରେ, ତୋ ପାଟି ଲାଗି ଯାଉଛି, ଜିଭଟା ଛୋଟ ରେ ତୋର।
ମୋର ଛୋଟ ଝିଅ ପରା ଆଜ୍ଞା।
କଣ ତୋର ଛୋଟ?
ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
କଣ ରେ?
ମୋ ମୁଣ୍ଡ ଛୋଟ, ମୋ ଛାତି ଛୋଟ, ମୋ ଆଣ୍ଠୁ ଛୋଟ, ମୋର ମୋ ମାଇଣ୍ଡଟା ଛୋଟ ଆଜ୍ଞା।
ଦେଖୁଛୁ। ଜାଣିପାରୁଛୁ। ବୁଝିପାରୁଛୁ। ମାଇଣ୍ଡଟା ଛୋଟ କିରେ, ପାଟି ଲାଗି ଯାଉଛି। ଭଲ ଭାବରେ କହୁନୁ।
ଛୋଟୁଟା ପରା।
ହଁ, ହଉ କହରେ।
ଏ ସିଏ ଆସିବା ପୂର୍ବରୁ ଏଇଟା ଝାଡୁ ମାରେଙ୍ଗେ ଘରକୁ।
ଏ ମାରେଙ୍ଗେ ନାଇଁ ରେ, ଝାଡୁ ମାରିଦେ, ଘରକୁ ଚାଲିଯିବା।
ହଁ। ହଁ, ହଉ ଆଜ୍ଞା, ଯୋଉଟା କହିଲେ।
ଓ, ଝାଡୁ ମାରିବି। ହେଲେ ମାମୁଲଟା କିଏ ଦବ?
ଆଜ୍ଞା ବସିଛନ୍ତି, ଆଜ୍ଞା ଦେବେ।
ଓ, ଝାଡୁ ମାରିବି ଆଗେ?
ହଁ।
ହଉ, ତୁ ମାଗିବୁ ହେଲା, ମୁଁ ଯାଉଛି। ଝାଡୁ ମାରି ମାରି ମୋର ଗଲା ଦିନ ଆୟେ ଜାନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଜାନ।
କଣ ହେଲା ରେ ଜୁରିଆ? କଣ ସେଟା କଙ୍କଡ଼ା ଗାଧ ହାତ ମାରିଲା ହଉଛି ରେ? ହାଁ?
ମତେ ବିଷ କାଣା ଦେଲୁନୁ ଲୋ ମୋ ବୋଉ? ଇନେ ମଦୁଆ ଘଇତାଟି କାଣେ ହାତ ଟେକିକି ଦଉଥିଲୁ ଲୋ ମୋ ବୋଉ? ଇନେ ଅଣ୍ଡରାଟି କାଣେ ଦଉଥିଲୁ ଲୋ ମୋ ବୋଉ? ଏ ମଦୁଆ ଘଇତାଟି, ମରିଗଲି, ମରିଗଲି।
ଆରେ ଏ ରହ ଜୁରିଆ। ଆରେ ଦାଣ୍ଡ ମଝିଟାରେ ଝିଅଟା ବାଡଉଛୁ କି ରେ?
ଆଜ୍ଞା।
ହାଁ?
ମୋ ମାଇପ କାନ୍ଦୁଛି, ମୁଁ ହେଲେ କାନ୍ଦିବି ରେ।
କାନ୍ଦିବି ରେ?
ନା, କାନ୍ଦିବି ହେ।
ସିଏ ତ କାନ୍ଦିଲା, ତୁ କାହିଁକି କାନ୍ଦିବୁ?
ନ କାନ୍ଦିଲେ ମୋ ମାଇପ ମତେ ଦବନି ଆଜ୍ଞା।
କଣ?
ଖାଇବାକୁ ଆଜ୍ଞା।
ଖାଇବାକୁ ଦବନି?
ହଁ ଆଜ୍ଞା।
ହଁ।
ମୁଁ ହେଲେ କାନ୍ଦିବି ଆଜ୍ଞା।
ହଁ, କାନ୍ଦେ।
ମୋର ହେଲେ ଉଠୁଛି ଆଜ୍ଞା।
କଣ ରେ?
ମୋର କୋଉଠୁଛି ଆଜ୍ଞା।
କାନ୍ଦିବୁ ପରା?
ହଁ, ମୋ ମାଇପ ଲୋ, ତୁ କଦଳୀ ଖାଇକିରି ବଦଳି ଯିବୁ ବୋଲି ମୁଁ ଜାଣିନଥିଲି ଲୋ ମୋ ମାଇପ।
ହାଁ? କଣ ଧୀରେ ଧୀରେ କହିଦଉଛି ରେ? ହାଁ? କାନ୍ଦିଲୁ ରେ?
ମୁଁ ହେଲେ କାନ୍ଦିଛି ଆଜ୍ଞା।
କାଇଁ ତୋର?
ଦାନ୍ତୁରେ ପାଟିକି ସେଜ ମୁତୁରି ପାଞ୍ଚ କଷା ଖାଇ ଡଙ୍ଗା ହଗୁରି ଶଳା ଶ୍ୱଶୁର।
ମୁଲଟା ମାଗେ ପଳେଇବା ଏଥର।
ଆଜ୍ଞା, ଆପଣର କାମ କଲୁ, ଆମ ମାମୁଲା ଦେଇଦିଅ, ଏଥର ବିଦାୟ।
ଅଭିନୟ ସମକା ଜାନା।
ଆରେ ପୁଅ, କୋଉ ସାମ କଥା କହୁଛୁ ରେ ପୁଅ? କୋ ସାମୁ କହୁ, କୋ ରାମୁ କହୁ, କୋ ଭୀମ କହୁ, ମୋ ମାଇପର ଯାଇକି ପେଢରେ ପଇଛ। ତମର ତ କାମ କଲୁ, ଆମକୁ ପଇସା ଦ। ସାମ, ରାମ, ଭୀମ।
ହିନ୍ଦୀ ବୁଝୁନୁ ରେ?
ଏ କହିଲୁ ପରା ଆଜ୍ଞା, ଓଡ଼ିଆ ନେଇ ଆତା।
ନହେଲେ କହୁ କହୁ ଭୁଲ ବସରେ ମୁଁ କହିଦେଲି।
ହଁ।
ଶ୍ୟାମ କହିଲେ ସନ୍ଧ୍ୟାବେଳୁ ସ୍ୱାମୀ ସ୍ତ୍ରୀ ଆସିବ।
ହ୍ୟାଲୋ।
କଣ ହେଲା?
ଆଜ୍ଞା କହିଲେ।
କଣ କହିଲେ?
ଦିନଟା ଯାକ ଅନଉଥିବୁ।
ଅନଉଥିବି।
ଦିନଟା ଯାକ ଅନଉଥିବୁ।
ହଁ।
ଯେତେବେଳେ ବେଳ ବୁଡିଯିବ ଆଜ୍ଞାଙ୍କ ପାଖକୁ ଆଉବୁ।
ଏ ସ୍ୱାମୀ ସ୍ତ୍ରୀ ଉଭୟ ଆସିବ।
ଆଜ୍ଞାଙ୍କ ପାଖକୁ ଆଉବୁ, ପଇସା ମାଗିବୁ, ବାଟେ ବାଟେ ଘରକୁ ଚାଲିଯିବୁ, ହେଲା?
ଏ ଜୁରିଆ।
ଆଜ୍ଞା।
ନାଚ କୋଉଠି ହେଲା?
ଆପଣଙ୍କର ଦାଣ୍ଡରେ।
ହେ, ଆଜ୍ଞାଙ୍କର ଦାଣ୍ଡରେ ହେଲା।
ହଁ, ଆଜ୍ଞାଙ୍କର ଦାଣ୍ଡରେ।
ଆଜ୍ଞା ଘରକୁ ଯାଅ, ମା ମୁଲ୍ଲା ମାଗିଦଅ, ସ୍ୱାମୀ ସ୍ତ୍ରୀ ଉଭୟ ଘରକୁ ଚାଲିଯିବ।
ଆଜ୍ଞା, ଆମ ମାମୁଲା ଦେଇଦିଅ, ଆମେ ଏଥର ବିଦାୟ।
ଯା, ବଡ ସାହୁକାର ଘର, ବଡ ପଇସା ଦବେ ମାମୁଲୁ, ଯା ବେଗି ଆଣେ।
ଆଜ୍ଞା, ଆପଣଙ୍କର ଦାଣ୍ଡ ସଫା କଲୁ, ଆମ ମାମୁଲା ଦେଇଦିଅ, ଏଥର ଆମେ ପଳଉ।
ଯା, ସାହୁକାର ନଦେଲେ ମାଲିକାଣୀକୁ ମାଗୁ ଯା।
ଝିଅ, ଏ ଝିଅ।
ଓ।
ସେ ମା ମୁଲ ମାଗୁଥାଉ।
ହଁ।
ତମର ତ ପୁଅ ଝିଅ ଅଛନ୍ତି ପରା?
ହଁ।
ହଁ, ଅଛନ୍ତି।
ଦିଟା ଆଜ୍ଞା।
ଭଗବାନ ଟିକେ ଗୁହାରି କରିଦିଅ ଜହରି।
ହଁ।
ଲାଷ୍ଟ ସମୟରେ।
ଲାଷ୍ଟ।
ମାମୁଲ ଏଇ ତୋର ମଜୁରୀଟା କେତେ ଟଙ୍କା ଆଜ୍ଞା ମାଗେ?
ଆ।
ପହରଦିନ ଯାଇଥିଲେ ଗୋଲାମଣ୍ଡଳା।
ହଁ।
ପହରଦିନ ଗୋଲାମଣ୍ଡଳା କେତେ ଟଙ୍କା ଦେଇଥିଲେ?
ସେଇଟା ମିଳିଥିଲା 201।
251 ଉଭୟଙ୍କୁ ମିଳିଥିଲା।
ହଁ।
ଆଜ୍ଞା ମାଗିଦିଅ ମାମୁଲା।
ହେଲା, ଯିବି।
ହଁ, ଗୁହାରି କରିଦେଲୁ ମା।
ଏ ତୁ ଯା।
ହଁ।
ସାହୁକାରକୁ ମାଗେ।
ହଁ।
ଆମେ ଗୁହାରି ଟିକେ ଜଣେଇଦେବା।
ଠିକ ଅଛି।
ହେଲା।
ହଁ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଝରେ ତମର ଦୁଃଖ ଶୁଣି ନ ପାରି, ସହି ନ ପାରି ଆଜ୍ଞା ଦେଲେ ପଇସା ତ।
ମାଲୋ, ଆମେ ଟିକେ ମୋ ମାଇପକୁ ଗୋଟେ ଥରକରେ 12ଟା ପିଲା ଦେଇଦେଲ ମା।
ଭଗବାନଙ୍କୁ ଯାହା ମାଗିବୁ, ଆମେ ଦୁଇ ଆମର ଦୁଇ।
ହଁ। ହଁ।
ଏତିକି ନା ସୁଖ ପରିବାର, ଖୁସି ପରିବାର।
ହଁ।
ଦେଲେ ଆଉ ଏତିକି ସିନା ମାଗିବୁ, ଡଜନଟେ ଯଦି ମାଗିଦବୁ, ତୋର ଭଳିଆ କୁଜି ଷଣ୍ଢ ଯାକ ଆଇବେ, କୋଉଠି ମୁଁ ରଖିବି?
ହଁ। ହଇଲୋ।
ହଁ।
ମୁଁ ଛୋଟ ହେଲି, ମୋ ଭାଗ୍ୟ ଛୋଟ ହେଲି, ମୋ ପିଲା ନେଲେ ଏମିତି ହେଇଛି ଲୋ।
ନାଇଁ, ଆମେ ଦୁଇ ଆମର ଦୁଇ।
ହଉ, ଠିକ ଅଛି।
ଖୁସି ପରିବାର, ସୁଖ ପରିବାର।
ହଁ।
ଏତିକି ମାଗିଦେ, ପଳେଇବା।
ଆଜ୍ଞା।
ମା ମୂଲ୍ୟ ଦେଲେ।
ହଁ।
ଯା, ପଳେଇବା ଏଥର। ସମସ୍ତଙ୍କୁ ନମସ୍କାର କରିଦେ, ପଳେଇବା।
ସମସ୍ତେ ମୋ ବାପା ଭାଇମାନଙ୍କୁ, ମୋ ମା ମାଉସୀ ମାନଙ୍କୁ, ସମସ୍ତିକି ଅନୁରୋଧ, ନମସ୍କାର।
ହଁ, କହିଦେ।
କହି କହି ଯାଉଛୁ ଭାଇ।
ହଁ।
ହିଞ୍ଜିଳି କାଟୁ ଭାରତ ନେବାକୁ ଭୁଲିବ ନାହିଁ। କହି କହି ଯାଉଛୁ ଭାଇ, ହିଞ୍ଜିଳି କାଟୁ ଭାରତ ନେବାକୁ ଭୁଲିବ ନାହିଁ। କାମ ପଡ଼ିଲେ ଆମକୁ ଏକା ଡାକିବ।
ବ୍ରହ୍ମପୁର।
ଆଉ କାହାକୁ ଡାକିବନି, କାମ ପଡ଼ିଲେ ଆମକୁ ଏକା ଡାକୁଥିବ।
ଯିଏ ଭଲ କଲା ତାକୁ ଆମେ ଡାକୁ ନା, ଏତେ କାଣ ପ୍ରଚାର କରୁଛୁ ରେ ପୁଅ?
ସମସ୍ତେ।
ଯା।
ସମସ୍ତିକି।
ଯା।
ଯାଉଛୁ, କଣ ପେଲି ପେଲି କରୁଛ ହେ?
ଆଉ ଭଲ ଭାବରେ ଆଜ୍ଞା ଡାକିଲେ ନା, ଯା।